ଆମର ହସ୍ପିଟାଲର ବର୍ତ୍ତମାନ ହେଡ଼କ୍ୱାର୍ଟର ହସ୍ପିଟାଲର ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଲା 176 ଏବଂ ବର୍ତ୍ତମାନ ଭ୍ୟାକେଣ୍ଟ ପୋଜିସନ୍ ଅଛି 95। କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଡାକ୍ତର ସଂଖ୍ୟା 95 ପୋଷ୍ଟ ଖାଲି ହେଡ଼କ୍ୱାର୍ଟର କେବଳ। ବିଭାଗ ମାନେ ଆମର ମେଡ଼ିସିନରେ ସର୍ଟେଜ୍ ଅଛନ୍ତି, ଆପଣଙ୍କର କାଜୁଆଲିଟିରେ, ଆଉ ଯେଉଁମାନେ LTRM ମାନେ ଆମ ଯେଉଁ ବିଭିନ୍ନ ୱାର୍ଡ଼ରେ ଡାକ୍ତର ଅଧିକା ରହିଲେ ଆମେ ବିଭିନ୍ନ ୱାର୍ଡ଼ରେ 8 ଘଣ୍ଟିଆ ସେମାନଙ୍କୁ ଡ୍ୟୁଟି ଦେଇପାରନ୍ତୁ। କିନ୍ତୁ ଆମର ସର୍ଟେଜ୍ ଯୋଗୁଁ ଏମର୍ଜେନ୍ସି ପାଇଁ କେବଳ ସ୍ପେଶାଲିଷ୍ଟ ମାନେ ଅନ୍ କଲ୍ ରହୁଛନ୍ତି, ଯାହାଫଳରେ କି ସ୍ପେଶାଲିଷ୍ଟ ମାନେ ଆସିକି ଆଟେଣ୍ଡ କରୁଛନ୍ତି କେସ୍। କିନ୍ତୁ ଯଦି ଆମର ପୋଜିସନରେ ଡାକ୍ତର ଥାନ୍ତେ, ଆମେ 24 ଘଣ୍ଟିଆ, 8 8 ଘଣ୍ଟିଆ ପ୍ରତ୍ୟେକ ୱାର୍ଡ଼ରେ ଯୋଗାଇ ଦେଇପାରନ୍ତୁ। ଯେତେବେଳେ କିଛି ଅସୁବିଧା ହୁଅନ୍ତା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେମାନେ କଲ୍ ଆଟେଣ୍ଡ କରିକି ସମସ୍ୟାର ସମାଧାନ କରିପାରନ୍ତେ। CHC PHCରେ ବି ଆମର ବହୁତ ସଂଖ୍ୟକ ଡାକ୍ତର ଫାଙ୍କା ଅଛନ୍ତି। ସେଟା ଆପଣଙ୍କୁ ମୁଁ ଡିଟେଲ୍ ଲିଷ୍ଟ ଆପଣଙ୍କୁ ଦେଇଦେଉଛି। ସେଟା ଏକ୍ଜାକ୍ଟଲି କେତେ ମୋର ମନେ ନାହିଁ, କିନ୍ତୁ ଭ୍ୟାକେନ୍ସି ବହୁତ ଅଛି। ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଏସବୁ ଆମେ ତାଙ୍କୁ CDMକୁ କହିଥିଲୁ ସବୁ ଜଣାଇବା ପାଇଁ, ଆଉ ସେ ମଗେଇଛନ୍ତି, ୟାର ଡାଟା ସବୁ ମାଗିଛନ୍ତି। ଆମେ ଏଇ ଦିନେ 2 ଦିନ ଭିତରେ ସବୁ ପଠାଇଦେବୁ। ଏଠି ଦେଖନ୍ତୁ, କାର୍ଡ଼ିଓଲୋଜିଷ୍ଟ ହେଲେ ଜଣେ, ସିଏ ତାଙ୍କର ଅନେକ ସମୟରେ ତାଙ୍କର ନିଜର ଅସୁବିଧା ସୁବିଧା ପାଇଁ, କେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଛୁଟିରେ ନେଇଯାଉଛନ୍ତି। ଆମେ ତାଙ୍କୁ 2 ଦିନ ସୋମବାର ଗୁରୁବାର ଆଉଟଡୋର୍ ଦେଇଛୁ। ଆଉ ଅନ୍ୟ ଦିନର TMT machine ଆମର ଗୋଟେ ଅଛି, ଯେଉଁଟା ଟ୍ରେଡ଼ମିଲ୍ ଟେଷ୍ଟିଂ କରିବା ପାଇଁ ବି କହିଛୁ। ଯେହେତୁ ବାଲେଶ୍ୱର ଉପରେ ଆମର ଆଖପାଖ ପଶ୍ଚିମବଙ୍ଗ ଜିଲ୍ଲାର ମେଦିନାପୁର ଏବଂ ଝାଡ଼ଖଣ୍ଡର ଗୋପୀବଲ୍ଲଭପୁର ପ୍ରଭୃତି ଏରିଆରୁ ଏବଂ ମୟୂରଭଞ୍ଜର ଦୁଇ ତିନିଟା ବ୍ଲକରୁ ବହୁତ ପେସେଣ୍ଟ ଆସୁଛନ୍ତି। ଏଠି ଆମର ପେସେଣ୍ଟ ଲୋଡ଼ ବହୁତ ଅଧିକା ଏବଂ ପେରିଫେରିରେ ପ୍ରାୟ କାର୍ଡ଼ିଓଲୋଜି ପୋଷ୍ଟ ନାହିଁ। କେବଳ ମୁଁ ଯାହା ଜାଣିଛି, କୋରାପୁଟ ଏବଂ ବାଲେଶ୍ୱର ହେଡ଼କ୍ୱାର୍ଟର କାର୍ଡ଼ିଓଲୋଜି ପୋଷ୍ଟ ଅଛି ଏବଂ ଜଣେ ଡାକ୍ତର, ସିଏ ତାଙ୍କର ସମୟ ଦେଇକି ତାଙ୍କୁ ଆମେ ICUରେ ୟୁଟିଲାଇଜ୍ କରୁଛୁ। ଯେତେବେଳେ ସ୍ୱାସ୍ଥ୍ୟ ବିକାଶ ସମିତି ମିଟିଂରେ ଦୁଇ ଦୁଇ ଥର ଆମେ ଏଥିପାଇଁ ଅନୁରୋଧ କରିଅଛୁ। ମାନ୍ୟବର ସାଂସଦ ମହୋଦୟ ଏବଂ ଆମର ବାଲେଶ୍ୱରର ସବୁ ବିଧାୟକଗଣ ଉପସ୍ଥିତିରେ ଆମେ ଏସବୁ ଆଲୋଚନା କରିଛୁ। ସେମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଏବଂ କରିବାକୁ କହୁଥିଲେ। ଯାହାକି ମୁଁ ଶୁଣିବାକୁ ପାଉଛି, SCB medical କଲେଜର ଅଧିକାଂଶ ଡିପାର୍ଟମେଣ୍ଟରେ ବି ସୁପର ସ୍ପେଶାଲିଟି ଅଭାବ ଥିବାରୁ ସେମାନେ ବାଲେଶ୍ୱରକୁ, ଆମେ ରିକ୍ୱେଷ୍ଟ କରିଥିଲୁ ପ୍ରତି ମାସରେ ଆଟଲିଷ୍ଟ ଥରେ କି ଦୁଇଥର ଆସିବା ପାଇଁ, ସେଇଟା ବି ସମ୍ଭବପର ଆଜି ଯାଏଁ ହେଇନାହିଁ। ମୁଁ ଆପଣମାନଙ୍କ ଜରିଆରେ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବାଲେଶ୍ୱର ଜିଲ୍ଲାର ଯେହେତୁ ବହୁତ ପେସେଣ୍ଟ ଲୋଡ଼, ଏଥିପାଇଁ ନ୍ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗରୁ ସରକାର ମାସକୁ ଆଟଲିଷ୍ଟ ଥରେ ଥରେ ସୁପର ସ୍ପେଶାଲିଷ୍ଟ ପଠାଇଲେ ଏଠିକାର ଜନସାଧାରଣ ଉପକୃତ ହେବେ।